Audio Jungle. Audio Jungle.
କପାସି ଗ୍ରାମ ପଞ୍ଚାୟତର ମା କୁତାମ ଚଣ୍ଡୀ ଅରକଟା ଏ ଅଞ୍ଚଳର ଆରାଧ୍ୟ ଦେବୀଙ୍କର ଚୈତ୍ର ମାସ ଶେଷ ଗୁରୁବାର ତିଥିରେ ଝାମ ଯାତ୍ରା ଅନୁଷ୍ଠିତ ହୋଇଥାଏ। ବହୁ ଆଡମ୍ବରରେ ପୂଜା ଅର୍ଚ୍ଚନା, ପଣାର କାଳିକା ବେଶରେ ସଜେଇ ହୋଇ ଯାତ୍ରା କରାଯାଏ। ମାଙ୍କ ଆଶୀର୍ବାଦରୁ ଏଠାରେ ବ୍ରତ, ବିବାହର ନିର୍ବନ୍ଧ, ବନ୍ଧୁ ମିଳନ, ସଭା ସମିତି ଅନେକ କାର୍ଯ୍ୟକ୍ରମ ସଦା ସର୍ବଦା ମାଙ୍କ ପାଖରେ ହୋଇଥାଏ। ବିଶ୍ୱସ୍ତ ଆମିଷ ଭୋଗ ଲାଗି କରାଯାଏ। ତେଣୁ ଯାତ୍ରୀଙ୍କର ଏଠାରେ ଭିଡ଼ ଦେଖିବାକୁ ମିଳିଥାଏ। ମାଙ୍କ ପାଖରେ ଶରଣ ପଶିଲେ ବହୁ ପୁରାତନ ରୋଗ ବ୍ୟାଧିରୁ ଉପଶମ ମା ଦେଇଥାନ୍ତି। ସାଧାରଣରେ ଆଲୋଚନା ଏକ ପର୍ଯ୍ୟଟନ ସ୍ଥଳ ଭାବରେ ଏ ଅଞ୍ଚଳର ମା କୁତାମଚଣ୍ଡୀ ପୀଠ ପ୍ରସିଦ୍ଧ।
ପୁଷ୍ପାଳକ ମୋ ନାଁ। ଏଇ କୁତାମଚଣ୍ଡୀ ମାଆଙ୍କର ପୂଜକ। ଇଏ ବହୁତ ବର୍ଷ ହେଲା ଇଏ ମନ୍ଦିରରେ ପୂଜା କରି ଆସୁଛି। ମୋ ବାପା ପୂଜା କରି ଆସୁଥିଲେ। ଆଉ ଏ ସକାଳୁ ଠାକୁରଙ୍କ ସୁଧି ପୂଜା ଆଉ ପହଡ଼ ନୀତି ଆଉ ଠାକୁରଙ୍କ ଗାଧୁଆ, ଠାକୁରାଣୀଙ୍କ ଗାଧୁଆ। ତାପରେ ବହୁତ ମାନେ ବହୁତ ଲୋକ ହୁଅନ୍ତି। ଆଉ ବିବାହର, ବ୍ରତଘର, ନିର୍ବନ୍ଧ ଆଦି କର୍ମ ସବୁ କରାଯାଏ। ଆଉ ବହୁତ ଇଏ ଝାମ ପାଳି ଆମର 5 ପାଳି ହୁଏ। ବୈଶାଖ ମାସ ପାଳି ଗୋଟାଏ ପାଳି ମିଶେଇକିରି 5 ପାଳି କରାଯାଏ। ଆଉ ଏଠି ବହୁତ ଅନୁଷ୍ଠାନ, ରାଜବାରୀ ଯଜ୍ଞ ହୁଏ। ଯଜ୍ଞ ଆଉ ଯାତ୍ରା ହେଉଥିଲା, ଯାତ୍ରା ଏବେ ଟିକେ ବନ୍ଦ ଅଛି। ଆଉ ଏ କରୋନା ସକାଶେ ବନ୍ଦ ରହିଛି, ଯାତ୍ରା ହେଉନି।
ଯାହା ଆପଣ ତ ଏଥରକ ତ ଆଉ କରୋନାର ନାହିଁ, ଯାହା ଆଉ ଆଜି ଉତ୍ସାହ ଉଦ୍ଦୀପନାରେ କାର୍ଯ୍ୟ ସମାପନ ହେଇଛି।
ଆଜ୍ଞା, ବହୁତ ଉତ୍ସାହ ସହିତ ଲୋକ ଟିକେ ସନ୍ଧ୍ୟାବେଳେ ଭିଡ଼ ହେବେ, ଟିକେ କମି ଯାଇଛନ୍ତି। ରାତିରେ ବି କାଳିକା ନାଚ ଅଛି, ବହୁତ ଲୋକ ହୁଅନ୍ତି। ରାତି 4ଟାରୁ ଉଦଯାପନ ହେବ ଯାତ୍ରା।
ଆଜ୍ଞା।
ମୋର ଜନ୍ମବାର୍ଷିକୀ ଏଇ ଚୈତ୍ର ପୂର୍ଣ୍ଣିମା ଶେଷ ଗୁରୁବାର ଦିନକିଆ ଯଜ୍ଞ କରିବାକୁ ଡାକିଛନ୍ତି, ଆସିଛି।
ଇଏ ଆମର ଗୋଟେ ଦିନ ପାଇଁ ଇଏ ସବୁ।
ଗୋଟେ ଦିନ ପାଇଁକି ଆମର ଝାମପାଳି ଶେଷ ଗୁରୁବାର ଦିନଟା କରାଯାଏ।
ଆପଣଙ୍କର ଇଏ ଯେଉଁ ରୀତିମତି କ୍ରାନ୍ତି ଯେଉଁ ସବୁ ଆଜି
ରୀତିମତି ଆମେ ଯଦିଓ ଏ ବିଷୟରେ ଜାଣିନୁ, ଏ ଗାଁ ଲୋକ ନୁହେଁ, କିନ୍ତୁ ମାଆଙ୍କର ମହିମା ବହୁତ ଅଛି, ଆମେ ଜାଣିଛୁ। ମୁଁ ଏ ଗାଁରେ ପିଲାଦିନେ ପାଠ ପଢ଼ୁଥିଲି, ରହୁଥିଲି ଆମ ପିଇସାଙ୍କ ବନ୍ଧୁ ଘର ଏଇଠି ପାଖରେ ରହୁଥିଲି। ମୁଁ ଜାଣିଛି ମାଆଙ୍କ ବିଷୟରେ। ମାଆଙ୍କର ବହୁତ ମହିମା ଏଠି। ସବୁଠୁ ବହୁତ ଓଡ଼ିଶା ସାରା ଲୋକ ବି ବହୁତ ଆସନ୍ତି, ମାଆଙ୍କ ପାଖରେ ଅଧିଆ ପଡ଼ନ୍ତି। ପିଲାମାନଙ୍କର ପାଟି ଫିଟୁ ନଥିଲେ ଏଠି ମାଆଙ୍କ ପାଖରେ ପାଟି ଫିଟେ। ମାଆଙ୍କର ମହିମା ବହୁତ ଅଛି, ଆମେ ଜାଣିଛୁ।
Thank you.
ମୁଁ ଏ ଗାଁର ଲୋକ, ଜଗନ୍ନାଥ ବିଶ୍ୱାଳ ଭଗବାନ। ଆମର ମୁଁ ଜନ୍ମ ନେବା ପୂର୍ବରୁ ଆମର ଏଠାରେ କର୍ମ ଚାଲିଛି, ମାଆଙ୍କର ଝାମୁ ଚାଲେ। ମୁଁ ମୋ ଦେଖିବା ଯେ ମୁଁ ମୋ ହେତୁ ପାଇବା ପୂର୍ବରୁ ବି ଏବେ ଚାଲିଛି। ଏବେ ମଝିରେ କେତେ ଦିନ ବନ୍ଦ ହେଇଯାଇଥିଲା। ଆମ ଗାଁ ସବୁ ପିଲାମାନେ ଆଉ ମେମ୍ବରମାନେ ସବୁ ମିଶିକି ଆରମ୍ଭ କରିଥିଲେ, ସେଇଦିନଠୁ ଚାଲିଛି। ଆଉ ଗାଁରେ ସବୁ ସହଯୋଗ ଅଛି, ସବୁ ସମସ୍ତେ ସହଯୋଗ କରୁଛନ୍ତି। କିନ୍ତୁ ଏବେ ଟିକେ ଇଲେକ୍ସନ୍ ଟିକେ ଗଣ୍ଡଗୋଳ ହେଇଯାଇଛି, ସେଥିପାଇଁ ମନମାଳିନ୍ୟ ହେଇଛି। କାହା ସେମିତି କିଛି ନାହିଁ, ଠାକୁରଙ୍କ ପ୍ରତି କାହାର କିଛି ନାହିଁ।
ଆମ କହିବା କଥା, ଠାକୁରଙ୍କର ମହିମା, ଆପଣ ଯେଉଁ କର୍ତ୍ତା ହେଇଛନ୍ତି, ତାର ଅନୁଭୂତି ଆପଣ ଟିକେ କିଛି କୁହନ୍ତୁ। ଏତେ ବର୍ଷ ହେଲାଣି।
ଅନୁଭୂତି ତ ଅଛି। ମୁଁ ଯେତିକି ଅନୁଭବ କରିଛି, ଠାକୁର ଠିକ୍ ଅଛନ୍ତି।
ସେ ବିଷୟରୁ କାହିଁକିନା ଏ ଜାଗାରେ ଆମର ହଜାର ହଜାର ଲୋକ ପ୍ରତିଦିନ ପ୍ରାୟ ଜନଗହଳି ହୁଏ।
ପ୍ରତିଦିନ ତ ହଜାର ହଜାର ଲୋକ, କିନ୍ତୁ ଏଇଟା ଯେଉଁ 5 ପାଳି ହୁଏ, ଗୁରୁବାର 5 ପାଳି, ବହୁତ ଲୋକ ଆସିକି ସମାଗମ ହୁଅନ୍ତି, ଭୋଗରାଗ କରନ୍ତି। ମାଆଙ୍କର ମହିମା ଅଛି। ଯିଏ ବିଶ୍ୱାସ କଲା, ବିଶ୍ୱାସ ଭଗବାନ, ଆଉ କ'ଣ?
ମୁଁ ଏ ଗ୍ରାମର ବାସିନ୍ଦା। ମୁଁ ଆଜିକୁ ମୋତେ 24 ବର୍ଷ। ଆଜିକୁ ପିଲାଦିନୁ ଦେଖି ଆସୁଛି ମାଆଙ୍କର ଅଶେଷ ମହିମା। ମାଆଙ୍କ ପାଖକୁ ମାନେ।
ଦୂରାନ୍ତରୁ ଲୋକ ଆସନ୍ତି। ମାଆଙ୍କର ଏଇ ଯେଉଁ ଚୈତ୍ର ମାସରେ ଝାମୁ ଯାତ୍ରା ହୁଏ, 5 ପାଳି ଯାତ୍ରା ହୁଏ ଝାମୁ ଯାତ୍ରା। ଏ ଝାମୁ ଯାତ୍ରାରେ ବହୁତ ଲୋକ ହୁଅନ୍ତି, ବହୁତ ସଂଖ୍ୟକ ଲୋକ ହୁଅନ୍ତି। ବର୍ତ୍ତମାନ କରୋନା ଚାଲିଛି, ଟିକେ ଲୋକ କମିଯାଇଛି। କରୋନା ଗଲାଣି, ହେଲେ ବି ଲୋକ କମିଯାଇଛି ମାଆଙ୍କର।
ଆମର କହିବା କଥା, ମା କୁତାମ ଚଣ୍ଡୀ ଅରକଟା ପୀଠ କହିଲେ ସାରା ଓଡ଼ିଶାରେ ବୋଧେ।
ହଁ, ଓଡ଼ିଶାରେ ଜାଣନ୍ତି।
ଏଠି ଉଣା ଅଧିକରେ ପ୍ରତ୍ୟେକ ଦିନ ଆମର ନିର୍ବନ୍ଧ, ବ୍ରତଘର, ବିବାହ କାର୍ଯ୍ୟ
ନିବନ୍ଧ ହୁଏ, ବ୍ରତଘର ହୁଏ, ବାହାଘର ବି ହେଇଛି, କିଛିଟା ହେଇଛି। ମାଆଙ୍କର ଏଠି ଆମିଷ ଭୋଗ ବହୁତ ପ୍ରସିଦ୍ଧ। ବହୁତ ଲୋକ ମାନେ ଭୋଜି ଭାତ କରନ୍ତି, ନିବନ୍ଧ କରନ୍ତି। ମାନେ ଏଠି ଏ ଗ୍ରାମର ଶୃଙ୍ଖଳିତ କାମ, ଗଣ୍ଡଗୋଳ ଏଠି ହୁଏନି। ବହୁତ ଲୋକ ଏଇ ଯୁଗରୁ ଆସନ୍ତି, ମାଆଙ୍କ ପୀଠରେ ଭୋଗ କରନ୍ତି। ଆଉ ମାଆଙ୍କର ମହିମା ଅଛି। ମାଆଙ୍କର କାଳସୀ ଲାଗେ, କାଳସୀ ଲାଗେ। ଆଉ ମାନସିକ ବି ଲୋକ ନଡ଼ିଆ ଗୁଆ ବସାନ୍ତି, ମାନସିକ ବି ହୁଏ। ମାନସିକ ଇଏ ବହୁ ଦୂର ଦୂରରୁ ଲୋକ ଆସନ୍ତି, ଇଏ ହୁଏ। ମାଆଙ୍କର ଝାମୁ ଯାତ୍ରା ହୁଏ, ମାଆଙ୍କର କାଳିକା ଲାଗନ୍ତି, କାଳସୀ ମଧ୍ୟ ଲାଗନ୍ତି। ଆଉ ମାଆଙ୍କର ଆମ୍ବ ଭାତ, ଯେଉଁ ଗଣ୍ଠି ଭାତ କହନ୍ତି, ସେ ଯୋଗୁରୁ ବି ବହୁତ ଲୋକ ଆସନ୍ତି, ଉପକୃତ ହୁଅନ୍ତି। ଯେଉଁଟା ବଡ଼ ମେଡ଼ିକାଲ, କଟକ ବଡ଼ ମେଡ଼ିକାଲ ଫେରାଇ ଦିଏ, ମାଆଙ୍କ ମହିମାରେ ସିଏ ବି ଭଲ ହୁଏ। ମାଆଙ୍କୁ ମାନେ ଓଡ଼ିଶାରେ କହିଲେ ଉଣା ଅଧିକ ବହୁତ ଲୋକ ମା କୁତାମ ଚଣ୍ଡୀ ନାଁ କହିଲେ ବହୁତ ଲୋକ ଜାଣନ୍ତି। ବହୁତ ମହିମା ମାଆଙ୍କର।
Thank you.
ଗାଁ ହେଲା ଅରକଟା। ଠାକୁରଙ୍କର ଏଠି କିଛି ବର୍ଷ ହେଲା ଚାଲେ, ସବୁବେଳେ ପାଳି হয়। ତାପରେ ଯଜ୍ଞ ଫଜ୍ଞ ଚାଲିଛି, ଯାତ୍ରା ଥିଲା, ଲକଡାଉନ୍ ସକାଶେ ବନ୍ଦ ହେଇଗଲା। ତାପରେ ଆମେ ସେମିତି କରୁଛୁ ଯଜ୍ଞ ଏଠି 7-8 ବର୍ଷ ହେଲା କରୁଛୁ। ମାଆଙ୍କ ଆଶୀର୍ବାଦରୁ ଚାଲିଛି, କେତେ ଦିନ ଚାଲିବ, ଆମେ ବି ବଞ୍ଚିଥିବା କରିବୁ ଆଉ।
ମାଙ୍କର ଅନୁଭୂତି ଆପଣଙ୍କର ବ୍ରତକର୍ତ୍ତି ହିସାବରେ?
ମାଆଙ୍କର ସବୁ ଅଛି, ଅନୁଭୂତି ଅଛି। ଲୋକଙ୍କର ଏଠି ନାଁ ବି ଅଛି, ମାଆଙ୍କର ନାଁ ଅଛି, ସବୁ କିଛି। ବହୁତ ଲୋକ ଭୋଗରାଗ ସବୁ ପାଇଁ ଚାଲେ ଏଠି। ଏମିତି ଚାଲେ, ଆମେ ସେମିତି କରୁଛୁ ଆଉ।